ଜମିବାଡ଼ି ବିବାଦକୁ ନେଇ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଥାନାରେ ଅଭିଯୋଗ। ଜଗତସିଂହପୁର ଥାନା ଅଞ୍ଚଳର ବଡ଼ ଦେଢ଼ିଲୋ ଗ୍ରାମର ସୁଶାନ୍ତ କୁମାର ସାହୁ, ଯାହାକି ବାହାରେ ଚାକିରି କରୁଥିବା ବେଳେ ଘରେ ଦୁଇ ଝିଅଙ୍କ ସହିତ ସ୍ତ୍ରୀ ରଶ୍ମିତା ଖଟୁଆ ଘରେ ରହୁଥିବା ବେଳେ ପରିବାର ଲୋକଙ୍କ ଜମିବାଡ଼ି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଘଟଣାସ୍ଥଳରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବାରୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଅନ୍ୟପକ୍ଷରେ ମାଆକୁ ଆକ୍ରମଣ କରାଯାଇଥିବା ନେଇ ଥାନାରେ ନାବାଳିକା ଝିଅର ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିବା ବଦଳରେ କୌଣସି ପଦକ୍ଷେପ ନିଆଯାଇପାରିବନି ବୋଲି ସଫା ସଫା ମନା କରିଦେଇଥିଲେ, ଯାହାକି ନେଇ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ଆକ୍ରମଣର ଶିକାର ହୋଇଥିବା ମହିଳା ଗୁରୁତର ଅବସ୍ଥାରେ ଚିକିତ୍ସିତ ଚାଲିଛି। ଏଠି ପ୍ରଶ୍ନ ଉଠେ, ଯେଉଁ ପୋଲିସକୁ ଭରସା କରି ଜଣେ ମହିଳା ଯେତେବେଳେ ଥାନାରେ ଆଶ୍ରୟ ନିଏ, ତେବେ କାହିଁକି ନିଏ ଓ ପୋଲିସ ସେତେବେଳେ କୌଣସି ପଦକ୍ଷେପ ନ ନେଇ ଓଲଟା ଅଭିଯୋଗକାରୀଙ୍କୁ ଭୟଭୀତ କରିବା କେତେ ଦୂର ଯୁକ୍ତିଯୁକ୍ତ, ଯାହାକୁ ନେଇ ସାଧାରଣରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଆକ୍ରମଣକାରୀ ଆକ୍ରମଣ କରି ଥାନାରେ ଆଗରୁ ଅଭିଯୋଗ କରି ଖୁଲମଖୁଲା ବୁଲୁଛନ୍ତି। ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଜବର କି ଗାଁକୁ କାମ, ମାକୁ ସମ୍ମାନ। ତେବେ ଏଇ କ'ଣ ଜଣେ ମାକୁ ସମ୍ମାନ? ତେବେ ଆସନ୍ତୁ, ଆକ୍ରମଣର ଶିକାର ହୋଇଥିବା ମହିଳା ଓ ଅଭିଯୋଗକାରୀ ମହିଳା ବାପାଙ୍କୁ ପଚାରି ବୁଝିବା ପ୍ରକୃତରେ କ'ଣ ହୋଇଛି ଓ କାହିଁକି ଗଣ୍ଡଗୋଳ ହୋଇଥିଲା ଏବଂ
ରଶ୍ମିତା ଖଟୁଆ।
କ'ଣ ହେଇଛି ସମସ୍ୟା?
ତ ଦରଖାସ୍ତରେ ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ସେମାନେ ରାଜି ହେଉନଥିଲେ। ସେଇଠୁ ବାହାଘର କରିକି ଆଣିଲେ। ତାପରେ ମୋତେ ଏମିତି ହଇରାଣ ବାର ବାର 15-16 ବର୍ଷ ପାଇଁ କରୁଛନ୍ତି ହଇରାଣ, ମାରଧର। ସେଇଠୁ ଘରେ ଗୋଟେ ଦିନ ବି ରଖିଲେନି ମୋତେ, ବାହାରେ ବସେଇଲେ ଝିଅକୁ ମୋତେ। ଆଉ ତାପରେ ଗାଁ ଲୋକ ଆସିକିରି ପାଟି କଲେ, କହିଲେ ବୋହୂକୁ ଘରୁ ନ ନେଲେ ଆମେ କିଛି ଷ୍ଟେପ୍ ନେବୁନି, ତାକୁ ଘରୁ ନେଇସାର ତାପରେ ଯାହା। ସେଇଠୁ ଅବିକା କ'ଣ କରୁଛନ୍ତି, ଏମିତି ସବୁବେଳେ ମାରଧର। ମୁଁ ବାହାରକୁ କିଛି ଦିନ ଗଲି, ବାପ ଘରକୁ ଗଲି। ଅବିକା ମୋତେ ଘରୁ ବାହାର କରି ବାହାରେ ରଖନ୍ତି। 5 ଜଣ ସବୁଠୁ ମୋତେ ଜାଗା ଦେଲେ ଚଳିବାକୁ, ଅଧା ଜାଗା ଉପରେ ପାଚେରୀ ଉଠେଇନ୍ତି। ମୁଁ ଚଳିବି କେମିତି ଗୋଟେ ଘରେ? ସେଇଠୁ ପାଇପ୍ ଲାଟ୍ରିନ୍ ତାଲା ପକେଇନି ମାସ ହେଲେ ମୋତେ ଶାଶୁ ଶ୍ୱଶୁର ଦିଅର ଯା ମୋତେ ବାଡ଼େଇକିରି କାଲି ମୋତେ ଏମିତି କରିଛନ୍ତି, ମୋତେ ଲଙ୍ଗାଳ କରି ବାଡ଼େଇକିରି କହୁଛନ୍ତି ତୋତେ ରେପ୍ କରିବୁ। ଛୁଆଙ୍କୁ
ଅଭିଯୋଗ କରିଛନ୍ତି ଥାନାରେ?
ଥାନା ଦେଇ ଥାନା ବାଲା କୌଣସି ରିକ୍ସ ନେଉନାହାନ୍ତି। କୌଣସି ବାର ପରେ କେସ୍ ହେଇଛି, ଯାହା ସବୁ ମୁଁ କହିଛି, କୌଣସି ପ୍ରକାର ସେ ଷ୍ଟେପ୍ ନେଉନାହାନ୍ତି।
ଆପଣ କ'ଣ ଏବେ ଦାବି ରଖୁଛନ୍ତି?
ମୋ ଦାବି, ମୋ ପିଲାଙ୍କୁ ସୁରକ୍ଷିତ ଦିଆଯାଉ। ମୋ ସ୍ୱାମୀ ରହନ୍ତି ବାହାରେ, ମୋତେ ନ୍ୟାୟ ମିଳୁ। ମୁଁ ଯେମିତି ସବୁ ସୁବିଧା ଦେଇକି ଗୋଟେ ପରେ ମୁଁ ସୁବିଧା ମୁଁ ସେତିକି ନାହିଁ, ମୋର ଆଉ କିଛି ନାହିଁ। ମୋତେ ନ୍ୟାୟ ଦିଆଯାଉ।
ମୋ ନାଁ ହେଉଛି କ୍ଷୀରୋଦ ଖଟୁଆ।
ଘର?
ଘର ଟାଇଁକୁଡ଼ି, ଟାଇଁକୁଡ଼ି ବିନ୍ଦୁଆ।
କ'ଣ ସମସ୍ୟା ହେଇଛି? ଆପଣ ମିସେସ୍ ଯେଉଁ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି?
ମେଡ଼ିକାଲରେ ଆମେ ଆସି ପହଞ୍ଚିଲୁ। ଇଏ ହେଉଛି ଅର୍ଥ କାଲି ଥାନାବାଲା ଝିଅ ଘରକୁ ମୋର ଯାଇଥିଲେ। ମୋ ଝିଅ ନାଁ ହେଉଛି ରଶ୍ମିତା ଖଟୁଆ। ତା ସ୍ୱାମୀ ରହୁଛି ବାହାରେ। ସେ ଗୋଟେ କ'ଣ ଉଠଉଥିଲେ ପାଚେରୀ, ମୋ ଝିଅ ବାରଣ କଲା। ରଶ୍ମିତା ଖଟୁଆ ବାରଣ କଲା ପରେ ଥାନାବାଲା ଯାଇଥିଲେ। ଥାନାବାଲା କୌଣସି ପଦକ୍ଷେପ ନେଲେ ନାହିଁ। ଥାନାବାଲା ଦେଖିକି ଆସିଲା ପରେ ଦିନ 4ଟା ବେଳେ ଝିଅକୁ ନିର୍ମମ ଭାବରେ ମାଡ଼ ଦିଆଯାଇଛି ଏବଂ କିଛି ମୋବାଇଲ ରେକର୍ଡ଼ିଂ ରହିଛି। ପ୍ଲସ୍ ତାଙ୍କର ଝିଅର ବୋଲେ ଦିଅର ଗୋଟେ କୋଦାଳ ଧରିକିରି ମୋ ନାତୁଣୀ ସେ ହାଣିବା ପାଇଁ ଗୋଡ଼େଇଲା। ସେ ଜୀବନ ବିକଳରେ ଘରେ ବସିଲା। ଇଏ ଶାଶୁ, ବୋହୂ, ଦିଅର, ଦେଢ଼ଶୁର ସବୁ ବୁଢ଼ା କାଠ ସବୁ ମିଶିକିରି ତାକୁ ନଙ୍ଗଳା ମୁଳା କରି ତାକୁ ବାଡ଼େଇଲେ। ସେଠୁ କହିଲେ, ତତେ ଆମେ ଏଇଠି ରେପ୍ କରି ମାରିବୁ।
ଏବେ ସେ ମୁମୂର୍ଷୁ ଅବସ୍ଥାରେ ମେଡ଼ିକାଲରେ ପଡ଼ିଛି।
ଥାନାକୁ ଆସିଲୁ, ସେମାନେ ଆମ୍ବୁଲାନ୍ସ କରି ଆସିଲେ। ଆମ୍ବୁଲାନ୍ସ କରି ଆସିବା ଭିତରେ ମୁଁ ମୋର ଖବର ପାଇଲି। ଖବର ପାଇ ମୋର ଅଧ ବାଟରେ ଥିଲି, ମୁଁ କାମରେ ଆସିଥିଲି। ମୁଁ ଇଆଡ଼େ ପଳେଇ ଆସିଲି। ପଳେଇ ଆସି ଥାନାରେ ଅଭିଯୋଗ କଲା ପରେ ଥାନାବାଲା କୌଣସି ସହଯୋଗ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ବରଂ ଆମର IIC ସମ୍ ଦାସବାବୁ ବୋଲି ଅଛନ୍ତି ଜଣେ, ସେ ଆମକୁ ଉତ୍ତର କଲେ ବୋଲେ ଆମକୁ ବୋଲେ ମୋତେ ସ୍ପେସିଫିକ୍ ଉତ୍ତର କଲେ ଯେ ଆମେ କୌଣସି ପଦକ୍ଷେପ ନେଇପାରିବୁ ନାହିଁ, ଯେହେତୁ ସେ ଆଗତରା ଆସିକରି କେସ୍ ଦେଇଛନ୍ତି। କିନ୍ତୁ ୟାର କେହି ନାହାନ୍ତି, ଗାର୍ଡ଼ିଆନ୍ ବୋଲି କେହି ନାହିଁ। ଗାଁ ପଡ଼ିଶା କିଏ କେମିତି ଟିକେ ଇଏ କଷ୍ଟ ଦେଖିକିରି ମେଡ଼ିକାଲ ଆଣିକି ଆସିଲେ। ଇଏ ପରିସ୍ଥିତିରେ ଆମେ କ'ଣ କରିପାରିବୁ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଝିଅର ସୁରକ୍ଷା ତ ଏପର୍ଯ୍ୟନ୍ତ କିଛି ନେଇ ହେଇନାହିଁ। ମୁଣ୍ଡ ସ୍କାନିଂ ସରିଗଲାଣି, ଛାତି ଫଟୋ, ଅଣ୍ଟା ଫଟୋ ଏବେ ହେଇଛି। କ'ଣ ତା ରିପୋର୍ଟ ଆସିବ ନ ଆସିବ, ମୁଁ ସେ ଯାଏ ତମେ ଯାଇନାହିଁ। ଆଉ ବର୍ତ୍ତମାନ ଥାନାବାଲାଙ୍କ ଉପରେ ଆମକୁ ସିଧାସଳଖ ମନା କରୁଛନ୍ତି, ଆମେ କିଛି ପଦକ୍ଷେପ ନେଇପାରିବୁନି, କେସ୍ କରିପାରିବୁ। ତାହେଲେ ବିଚାରଟା କେଉଁଠୁ ଆମେ ପାଇବୁ? ଆମେ ଗରିବ ଲୋକ, ଆମ ଘରେ ଖାଇବାକୁ ନାହିଁ, ଆମେ ମଜୁରୀ ଲାଗିଲେ ଖାଇବୁ, ଦିନ ମଜୁରିଆ। ସେମାନେ ହେଲେ ପଇସାବାଲା। ହଁ, ତାହେଲେ ଥାନାର ତାମାନେ ଆଇନ ସୁରକ୍ଷା କାହିଁ? ତାହେଲେ ଗରିବ କ'ଣ ମରିବ? ତାହେଲେ କ'ଣ ପାଇଁ ଥାନାବାଲା ପଦକ୍ଷେପ ନେଉନାହାନ୍ତି, ସେ କଥା ଥାନାବାଲା ହିଁ ବିଚାର କରିବେ।